ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହେଲେ ରାଉରକେଲାବାସୀ। 19ଟା ଜାଗାନେ ହେଲା ସଫେଇ କାର୍ଯ୍ୟକ୍ରମ। 1 ଅକ୍ଟୋବର 2023 ଇଣ୍ଡିଆନ୍ ସ୍ୱଚ୍ଛତା ଲିଗ୍ର ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅଧୀନରେ ରାଉରକେଲାନେ ସାମୂହିକ ସଫେଇ ଅଭିଯାନ ହେଇଛେ। ଆଏଜ୍ ଗାନ୍ଧୀ ଜୟନ୍ତୀ ଥିବାର ବେଲକେ ତାର ଆଘନୁ ସାରା ଦେଶନେ ରବିବାର ଦିନ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ହେଇଥିଲା। ସେଥିରୁଧେ ରାଉରକେଲା ମହାନଗର ନିଗମ ରାଉରକେଲା ବୁଲ ଟିମ୍ ଆଡ଼ୁ ସହରର 19ଟା ଜାଗାନେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ସହରର ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ ସାଙ୍ଗେ ସାମାଜିକ ଅନୁଷ୍ଠାନ, SHG ଆର୍ ବ୍ୟକ୍ତିଗତ ହିସାବେ ସାଧାରଣ ଲୋକ ଇ କାର୍ଯ୍ୟକ୍ରମନେ ସାମିଲ ହେଇକରି 1 ଘଣ୍ଟାର ଲାଗି ସଫା କରିଥିଲେ। ରାଉରକେଲା ADM ଆର୍ ମହାନଗର ନିଗମର କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ଇ ଅଭିଯାନରେ ସାମିଲ ହେଇଥିଲେ। ସେ ସହରର DAV ଛକ ସାଙ୍ଗେ ଛେନ୍ ଠାନେ ଥିବାର VSS ମାର୍କେଟନେ ହେଇଥିବାର ସଫେଇ କାମନେ ସାମିଲ ହେଇଥିଲେ।
ଆମେ ସମସ୍ତେ ଆମକୁ RMC ପଟରୁ ଡିଫରେଣ୍ଟ ଡିଫରେଣ୍ଟ SDAsରେ ହଉ ପ୍ଲସ୍ RMCର ଆମେ ଆଜି ଏଇନେ ଫର୍ ଏକ୍ଜାମ୍ପଲ୍ ଆମର ଯେଉଁ ଭେଣ୍ଡିଂ ଜୋନ୍ ଅଛି ଗାର୍ଡେନ୍ ପାର୍କ ପାଖରେ, ସେଟା ସରିଯାଇଛି। ତାପରେ ତା ଆଗ ଏରିଆଟା ସରିଯାଇଛି। ଏଇଟା it should be a part of ଲୋକମାନଙ୍କର ଡେଲିରେ ସଫା କରିବା କଥା। ଏ ପୁରା ଇଭେଣ୍ଟ ସେଟା 15 ଦିନ ହେଲାଣି ଷ୍ଟାର୍ଟ ହେଲାଣି। ତ more than 5,000, 10,000 ଲୋକ have accumulated, different different organizations ତାଙ୍କ ନିଜ ନିଜ ଲେଭେଲରେ ବି କରୁଛନ୍ତି। ତ ଆମେ ଆଶା କରୁଛୁ ଏଇଟା would be a small step towards a bigger change of making ଆମ ସହର and the state more cleaner.
ସେନ୍ତା ରାଉରକେଲା ସରକାରୀ ଡାକ୍ତରଖାନାନେ ବି ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥି ଡାକ୍ତର, ନର୍ସ ଆର୍ ସଫେଇ କର୍ମଚାରୀମାନେ ମିଶିକରି ପାଖାପାଖି 150 ଜଣ ସେ କାର୍ଯ୍ୟକ୍ରମନେ ସାମିଲ ହେଇଥିଲେ। ତାର ସାଙ୍ଗେ ଲୋକମାନଙ୍କୁ ସଫାସୁତୁରା ରଖବାର୍ ଲାଗି ସଚେତନ କରାଇଥିଲେ।
ଆମର ସବୁ medical staff, doctor, security guard, ସଫେଇ କର୍ମଚାରୀ, 150 ଉପରେ ଷ୍ଟାଫ୍ ମିଶିକରି ଆମେ କ୍ୟାମ୍ପସ୍ ଭିତରେ ଆଉ ବାହାରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କଲୁ। ଲୋକମାନଙ୍କୁ ଆମେ ସବୁ ଶପଥ ନେଲୁ କି ପ୍ରତି ବର୍ଷ 100 ଘଣ୍ଟା କିମ୍ବା ପ୍ରତି ହପ୍ତାହ 2 ଘଣ୍ଟା ସ୍ୱଚ୍ଛ ରଖିବା ପାଇଁ ଆମେ ଚେଷ୍ଟା କରିବା। ଲୋକଙ୍କୁ କାଉନସିଲିଂ ବି କଲୁ, ତାକୁ କେମିତି ସେମାନେ ସଫା ରଖିବେ, ଡଷ୍ଟବିନ୍ ୟୁଜ୍ କରିବେ। ଆଉ ସ୍ୱଚ୍ଛ ଭାରତ କେବଳ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ନଥିଲା, ତା ସାଙ୍ଗେ ସ୍ୱାଧୀନତା ପରେ ସ୍ୱଚ୍ଛ ଆଉ ସମୃଦ୍ଧି ପାଇଁ ସେ ସମସ୍ତଙ୍କୁ ଚାହୁଁଥିଲେ। ତ ସେଇ ବାର୍ତ୍ତା ଦେବା ପାଇଁ ଆମେ ଆଜି ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଆଉ ବାହାରେ ଆମେ ସବୁ ଷ୍ଟାଫ୍ ମିଶି ସଫେଇ କଲୁ।
ଅଲଗା ଆଡ଼େ ରେଲ ଷ୍ଟେସନ ବି ସଫାସୁତୁରା କରାଯିବାର ସାଙ୍ଗେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଭାରତ ସରକାରଙ୍କର ସହର ଆର୍ ନଗର ଉନ୍ନୟନ ମନ୍ତ୍ରଣାଳୟ ଆଡ଼ୁ ଗଲା ସେପ୍ଟେମ୍ବର 15ନୁ ଗାନ୍ଧୀ ଜୟନ୍ତୀ ତକ୍ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛେ। ସ୍ୱଚ୍ଛତାକେ ଆର୍ ପାଦେ ଆଗକେ ନେବାର୍କେ ଇଣ୍ଡିଆନ୍ ସ୍ୱଚ୍ଛତା ଲିଗ୍ କରାଯାଉଥିବାର ବେଲକେ ଦେଶର ଭିନ୍ନ ଭିନ୍ନ ମହାନଗର ମାନେ ଇଥି ଭାଗ ନଉଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।